ଭାଇ, ଭାଇ, ଟିକେ ଶୁଣିଲ। ଇଏ ଭାଇ, ଗୋଟେ କଥା ପଚାରିବି, ଖରାପ ଭାବିବେନି?
କହୁନ, କଣ ହେଇଛି?
ଇଏ ତମେ ଥାଉ ଥାଉ ଭାଉଜ ଏମିତି ଧଳା ଶାଢୀ ପିନ୍ଧିକି ଚାରିଆଡେ ବୁଲୁଛନ୍ତି, କଥା କଣ?
କଣ କହିବି, ମୁଁ ତ କିଛି ଜାଣିପାରୁନି। ଘଇତା ଥାଉ ତ ଘଇତା ଲେସ୍ ଗୁଣ ଗୁଡା ସବୁ ବାହାର କରୁଛି। ଧଳା ଶାଢୀ ପିନ୍ଧିକି 4 ଦିନ ହେଲା କି ଓମ ଶାନ୍ତିରେ ପଶିଛି। ମତେ ସକାଳୁ ରାତି ପର୍ଯ୍ୟନ୍ତ ଭାଇ ଆସ ଖାଇବ, ଭାଇ ଆସ ଶୋଇବ, ଭାଇ ଆସ ଲାଟିନି ଯିବ। ଛି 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 ଛି, ଏ ମାଇକିଣା ପାଇଁ ଚାରିଆଡେ ବଦନାମ ହବା କଥା।
ଜଲ୍ଦି ଚାଲେ, ପାଣି ନେଇକି ଯା, ମୋର ଘରେ ହଜାରେ କାମ। ଏ ବୋଉ, ସେ କଳିଆଣି ଆଇଲାଣି। ହେ ଭଗବାନ, ସିଏ ଆଗ ପାଣି ନବ ବୋଲି ଝଗଡା କରିବ ଆମ ସହ, ତା ସହ କିଏ ଝଗଡା କରିବ? ଚାଲ ତ, ଜଲ୍ଦି ପାଣି ନେଇ ପଳେଇବା, ଦୌଡ଼ି ଚାଲ।
ଶାନ୍ତି, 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 ଶାନ୍ତିରେ ପାଣି ନିଅ।
ଆଲୋ ଦିଦି, ତମେ କଣ କହୁଛ ଶାନ୍ତ ଯେ? ଆଉ ତମେ ବା ଦିନ ରାତି ଝଗଡା କର ଆଗ ପାଣି ନବ ବୋଲି, ଆଜି କଣ ଶାନ୍ତ ଶାନ୍ତ ହଉଛ?
ଆଗରୁ ଝଗଡା କରୁଥିଲି, ହେଲେ ଏବେ ଅହିଂସା ନୀତି ଗ୍ରହଣ କରିଛି। ଶାନ୍ତିରେ ପାଣି ନିଅ, ଶାନ୍ତିରେ ପାଣି ନିଅ, ଶାନ୍ତିରେ ପାଣି ନିଅ।